ଭାରତୀୟ ଜନତାପାର୍ଟି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ନଗରରୁ ଯୋଗଦେଲେ ଶତାଧିକ ଯୁବକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ, କର୍ତ୍ତବ୍ୟନିଷ୍ଠତା, ରାଷ୍ଟ୍ରଭକ୍ତି ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସାଂଗଠନିକ କାର୍ଯ୍ୟଦକ୍ଷତାକୁ ଆଦର୍ଶ ମାନି ନଗର ବିଜେପି ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱ ଓ ଜିଲ୍ଲା ଯୁବମୋର୍ଚ୍ଚାର ଉପସଭାପତି ଅଜିତ କୁମାର ପ୍ରଧାନଙ୍କ ସଂଯୋଜନାରେ ବାଲେଶ୍ୱର ନଗର ଅନ୍ତର୍ଗତ ଅଙ୍ଗାରଗଡ଼ିଆ, ଗୁଡ଼ିପଦା, ଗୁଦିବସା ତଥା 1 ନମ୍ବର ୱାର୍ଡର ଶତାଧିକ ଯୁବକ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିଛନ୍ତି। ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବାକୁ ସମସ୍ତେ ସଂକଳ୍ପ ନେଇଥିବା ବେଳେ ଆଗାମୀ ଉପନିର୍ବାଚନ ପରିପ୍ରେକ୍ଷୀରେ ଏହି ମିଶ୍ରଣ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବ ବୋଲି ସଭାପତି ଶ୍ରୀ ମହାପାତ୍ର ମତବ୍ୟକ୍ତ କରିବା ସହିତ ସମସ୍ତ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ, ଟୋପି ଦେଇ ନିଜ ଦଳକୁ ସ୍ୱାଗତ କରିଛନ୍ତି।
ଆଜି ବାଲେଶ୍ୱର ନଗରର ବିଭିନ୍ନ ୱାର୍ଡ଼ରୁ ପ୍ରାୟ ଶତାଧିକ ଅନ୍ୟ ଦଳର କର୍ମୀ, ବିଶେଷ କରିକି ଯୁବଗୋଷ୍ଠୀ ଆଜି ଦଳରେ ସାମିଲ ହୋଇଛନ୍ତି। ସେମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଆମର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ତାଙ୍କର ଅନୁଗତ୍ୟତା ଏବଂ ତାଙ୍କର ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ କାମ କରିବାର ଶୈଳୀ ଏବଂ ପ୍ରତିଭା ଏବଂ ଭାରତୀୟ ଜନତା ପାର୍ଟିକୁ ଭଲ ପାଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏବଂ ଏଇ ଯେଉଁ ଯୁବଗୋଷ୍ଠୀ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଏକ ଉଚ୍ଚସ୍ତରରେ ନେଇକରି ପହଞ୍ଚାଇବେ ଏବଂ ବାଲେଶ୍ୱର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଏହାଦ୍ୱାରା ବଢ଼ିବ। ନିଶ୍ଚିତ ଭାବରେ ହେବ, କାହିଁକିନା ଏତେ ସଂଖ୍ୟାରେ ଅନ୍ୟ ଦଳର କର୍ମୀମାନେ ଯୋଗଦାନ କରୁଛନ୍ତି, ବିଶେଷ କରିକି ଯୁବଗୋଷ୍ଠୀ। ଏବଂ ଆଗାମୀ ଦିନରେ ମଧ୍ୟ ଏହି ମିଶ୍ରଣ ପର୍ବ ଜାରି ରହିବ। ପ୍ରାୟ ପ୍ରତ୍ୟେକ ଦିନ ବିଭିନ୍ନ ଏରିଆର ଯୁବଗୋଷ୍ଠୀ ଅଛନ୍ତି, ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଦଳରେ ଯୋଗଦାନ କରିବେ। ଏହା ଜାରି ରହିବ।
ଉକ୍ତ ମିଶ୍ରଣ ପର୍ବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ପ୍ରଦୀପ ପତି, ମୃତ୍ୟୁଞ୍ଜୟ ମହାପାତ୍ର, ଅଂଶୁମାନ ପ୍ରଧାନ, ଶୁଭଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିବାବେଳେ ମୁକ୍ତିକାନ୍ତ ଦାସ, ଜ୍ୟୋତିପ୍ରକାଶ ଦାସ, ଏସ୍.କେ. ୟୁନୁସ, ରଞ୍ଜିତ ରଥ, ସଞ୍ଜୟ କୁମାର ଦେ, ଅନନ୍ତ କୁମାର ଦାସ, ନଟବର ପାତ୍ର, ପ୍ରସଞ୍ଜିତ ପାତ୍ରଙ୍କ ସମେତ ଶତାଧିକ ଯୁବକ ବିଜେପିରେ ସାମିଲ ହୋଇଛନ୍ତି।
ମୁଁ ରଞ୍ଜିତ କୁମାର ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି, ବାଲେଶ୍ୱର। ଆମେ ନିର୍ବାଚନକୁ ଆଖିରେ ରଖି ଆମେ ପାଖାପାଖି ଚାରିଟା ପାଞ୍ଚଟା ୱାର୍ଡ଼ରୁ, 10 ନମ୍ବର, 9 ନମ୍ବର, 8 ନମ୍ବର, 3 ନମ୍ବର, ଏଭଳି ବିଭିନ୍ନ ୱାର୍ଡ଼ରୁ ପାଖାପାଖି ଆମେ ଶତାଧିକ ଯୁବକକୁ ଆଜି, କେବଳ ଯୁବକମାନଙ୍କୁ ଆଜି ବିଜେପିରେ ଜଏନ୍ କରାଇଲୁ। ସେମାନଙ୍କର ଇଚ୍ଛା ଥିଲା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସ୍ୱଚ୍ଛତା, ନିର୍ମଳତା, ଜିଲ୍ଲା ସଭାପତିଙ୍କର ସାଂଗଠନିକ ଦକ୍ଷତା, ଜିଲ୍ଲା ସଭାପତିଙ୍କ ଲୋକପ୍ରିୟତାରେ ଅନୁପ୍ରାଣିତ ହୋଇ ସେମାନେ ସବୁ ବିଜେପିରେ ଆଜି ଜଏନ୍ କଲେ। ବିଭିନ୍ନ ଦଳରୁ ମଧ୍ୟ ଆସିକି ଜଏନ୍ କରିଛନ୍ତି, କଂଗ୍ରେସରୁ ଆସିଛନ୍ତି, ଆପ୍ରୁ ଆସିଛନ୍ତି। କାମ ଏହା ରହିବ, ଆମେ ଯୁବକମାନଙ୍କ ହକ୍ ପାଇଁ ଲଢ଼ିବା। ଏଠି ବେକାରୀ ସମସ୍ୟା ଯୁବକମାନଙ୍କର ପ୍ରବଳ। ଓଡ଼ିଶା ସରକାର ଆଜି 25 ବର୍ଷ ଶାସନ କାଳରେ ଯୁବକମାନଙ୍କ ପାଇଁ କିଛି ବି କରିନାହାନ୍ତି। ତେଣୁ ଆମର ଫାଷ୍ଟ ପ୍ରାୟୋରିଟି ରହିବ ଯୁବକମାନଙ୍କ ହକ୍ର ଲଢ଼େଇ, ଆମେ କେମିତି ଯୁବକମାନଙ୍କୁ ଦେଇପାରିବା, ସେଥିପାଇଁ ଆମେ ପ୍ରୟାସ କରିବୁ।
ବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ଏବଂ ସମଗ୍ର ବିଶ୍ୱରେ ଭାରତକୁ ଏକ ନମ୍ବର ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଅହରହ ସଂଗ୍ରାମ କରିଚାଲିଛନ୍ତି, ଯେମିତି ସମଗ୍ର ବିଶ୍ୱରେ ଭାରତ ବିଶ୍ୱ ଗୁରୁର ମାନ୍ୟତା ପାଇବ।